ଆଜି ବିଜୟା ଦଶମୀରେ ପୁରୀରେ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଜୟା ଦଶମୀ ଅବସରରେ ନାଗା ବେଶର ପ୍ରସ୍ତୁତି ପୂଜା ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ନୀତି ପ୍ରଶାସକ ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର ଏବଂ ପ୍ରସ୍ତୁତକାରୀ ସମସ୍ତ କାରିଗରଙ୍କ ଉପସ୍ଥିତିରେ ପୂଜା ଆରମ୍ଭ ହୋଇଛି। ଆସନ୍ତା ମାସରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଦୀର୍ଘ 25 ବର୍ଷର ଅପେକ୍ଷା ପରେ ଶ୍ରୀମନ୍ଦିରରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ। ନାଗାର୍ଜୁନ ବେଶ ନେଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। କୋଭିଡ କଟକଣା ଯୋଗୁଁ ଏତେ ଦିନ ଧରି ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ଥିବାବେଳେ ଠାକୁରଙ୍କର ନାଗାର୍ଜୁନ ସରକାର କିଛି ବ୍ୟବସ୍ଥା କରିବା ଆଶାରେ ମଧ୍ୟ ରହିଛନ୍ତି ଭକ୍ତ ଓ ଜଗନ୍ନାଥ ସଂସ୍କୃତି ପ୍ରେମୀ। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଆସନ୍ତା ମାସରେ ହେବାକୁ ଥିବା ନାଗାର୍ଜୁନ ବେଶ ପ୍ରସ୍ତୁତି ପାଇଁ ମଧ୍ୟ ଆରମ୍ଭ ହୋଇଯାଇଛି। ଏନେଇ କ'ଣ ଦେଖୁଛନ୍ତି? ମୋଟାମୋଟି ଭାବେ ଯଦି ଆମେ କହିବା ସେଠାକାର ପରିବେଶ ପ୍ରସ୍ତୁତି କ'ଣ ରହିଛି, ତଥ୍ୟ କ'ଣ ରହିଛି ଚିତ୍ତରଞ୍ଜନ?
ଦେଖନ୍ତୁ, ସେବାୟତ ସାହି ହରଚଣ୍ଡୀ ସାହିର କୋଟ ଚକ୍ରକୋଟ ଠାରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶର ପୂଜା କାର୍ଯ୍ୟକ୍ରମ। ଏ ଦୁର୍ଲଭ ବେଶ ଆଉ ଠିକ 29 ଦିନ ପରେ, ଅର୍ଥାତ୍ ମାସକ ପରେ ଅନୁଷ୍ଠିତ ହେବ। ଆଜି ହେଉଛି 26 ତାରିଖ ହେବ, ଆସନ୍ତା 26 ତାରିଖରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏଇ ବେଶ। ଏଇ ନାଗାର୍ଜୁନ ବେଶ ଦୀର୍ଘ 25 ବର୍ଷ ବ୍ୟବଧାନ, ଅର୍ଥାତ୍ 26 ବର୍ଷରେ ହିଁ ପଡୁଛି। ଶେଷ ଥର ପାଇଁ 1994 ମସିହାରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା ଏବଂ ତାରି ଭିତରେ ମହାପ୍ରଭୁଙ୍କର ଏଇ ଯୋଉ ଦୁର୍ଲଭ ବେଶ, ଯୋଉ ନାଗା ବେଶ, ୟାକୁ ପ୍ରସ୍ତୁତ କରିବା ପାଇଁ ଏକାଧିକ କାରିଗର ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବିଭିନ୍ନ ନିଯୋଗର ସଭାପତି ସମ୍ପାଦକ ଅଛନ୍ତି, ତା ସହିତ ସତୀଶା ନିଯୋଗ ମହାନାୟକ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ନୀତି ପ୍ରଶାସକ ଅଛନ୍ତି ଏବଂ ତାରି ଭିତରେ ଏ ପୂଜା କାର୍ଯ୍ୟକ୍ରମ ଚାଲିଛି। ମହାପ୍ରଭୁଙ୍କର ଏଇ ପୂଜା ବା ବେଶ ପାଇଁ ପୂଜା ଯୋଉ ଶୁଭାରମ୍ଭ ଆଜି ହଉଛି, ମହାପ୍ରଭୁଙ୍କର ଦୁର୍ଲଭ ବେଶ ହଉଛି ଶ୍ରୀମନ୍ଦିର ଭିତରେ ସୁନାବେଶ। ଏ ସୁନାବେଶ ଅବସରରେ ଅନୁଷ୍ଠିତ ହେଉଛି ପୂଜା।
ନିହାତି।
ଏବଂ ସବୁର ଭିତରେ ପ୍ରିୟଙ୍କା, ଗୋଟିଏ କଥା କହିପାରିବା, ଏଇ ନାଗାର୍ଜୁନ ବେଶ ପାଇଁ ଦୀର୍ଘ ବର୍ଷକ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ବିଭିନ୍ନ ପ୍ରକାର ଉଚ୍ଛେଦ ଠାରୁ ଆରମ୍ଭ କରି, ସମ୍ପ୍ରସାରଣ କରିବା ରାସ୍ତାଠୁ ଆରମ୍ଭ କରି, ପୁରୀକୁ ନବୀକରଣ କରିବା ଠାରୁ ଆରମ୍ଭ କରି, ଏ ନାଗାର୍ଜୁନ ବେଶକୁ ନଜର ରଖି ସମସ୍ତ ପ୍ରସ୍ତୁତି ରାଜ୍ୟ ସରକାର ଆରମ୍ଭ କରିଥିଲେ। କିନ୍ତୁ ଏ ସମସ୍ତରେ ଫିକା ପକେଇଦେଲା କରୋନା ଏବଂ ତାରି ଭିତରେ ଯୋଉ ଭକ୍ତଙ୍କ ଭିତରେ ଯୋଉ ଅହେତୁକ ଭାବନା ଥିଲା ଯେ ଶ୍ରୀଜୀଉଙ୍କର ଏଇ ବେଶକୁ ଦର୍ଶନ କରିବା, ଦୁର୍ଲଭ ବେଶକୁ ଦର୍ଶନ କରିବା, ସେ ସବୁ ଫିକା ପଡିଯାଇଛି। ଭକ୍ତ ନିରାଶ ହେଇଛନ୍ତି, କିନ୍ତୁ ମନ୍ଦିର ପ୍ରଶାସନର ବିଧି ପୂରଣ କରିବାକୁ ପଡିବ ମହାପ୍ରଭୁଙ୍କର।
ନିହାତି ଭକ୍ତ ନିରାଶ ରହିଛନ୍ତି, କିନ୍ତୁ ଇଏ ଗୋଟେ ଆଶା ଅଛି ଭକ୍ତଙ୍କ ମନରେ ବା ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ମନରେ ଇଏ ରହିଛି ଯେ କିଭଳି ଭାବେ ନାଗାର୍ଜୁନ ବେଶକୁ ଦର୍ଶନ କରିବେ ଏବଂ ସରକାରଙ୍କ ନିକଟରେ ମଧ୍ୟ ଇଏ ଗୋଟେ ଆଶା ରଖିଛନ୍ତି ଯେ ସରକାର କିଛି ବ୍ୟବସ୍ଥା ମଧ୍ୟ କରନ୍ତୁ।
ସେଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକୁ।
ଆଉ ଗୋଟେ କଥା ଯଦି କହିବା, ଗୋସାଣୀ ଯାତ୍ରା ପାଇଁ ମଧ୍ୟ ପୁରୀରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଚିତ୍ତରଞ୍ଜନ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ନେଇ କ'ଣ ରହିଛି ତଥ୍ୟ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ପୀଠ ମାନଙ୍କରେ ମା ବିଶ୍ରାମରେ ଥିଲେ ଏବଂ ମଣ୍ଡପ ମାନଙ୍କରେ ମାଙ୍କର ମହାନବମୀ ପାଳିତ ହୋଇଥିଲା। ଆଜି ବିଜୟା ଦଶମୀ ଏବଂ ସେଇ ଅବସରରେ ସବୁ ମଣ୍ଡପ ଏବଂ ପୀଠ ଚଳଚଞ୍ଚଳ ଏବଂ ଯୋଉ ପୀଠ ମାନଙ୍କରେ ବିଶ୍ରାମରେ ଥିଲେ ମା ମାନେ, ଆଜି ତାଙ୍କର ବିସର୍ଜନର କାର୍ଯ୍ୟକ୍ରମ ରହିଛି, ଭସାଣିର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବ୍ୟାପକ ପ୍ରସ୍ତୁତି ବୈଠକ କରାଯାଇଥିଲା। ସେଇ ବୈଠକରେ 7 ଜଣରୁ ଅଧିକ କେହି ରହିବେ ନାହିଁ କୌଣସି ଭସାଣି ସମୟରେ କୌଣସି ମଣ୍ଡପ ବା କୌଣସି ପୀଠ ପକ୍ଷରୁ, ସେଥିପାଇଁ ମଧ୍ୟ ଅନୁପାଳନ କରିବା ପାଇଁ ସମସ୍ତ ସାତ ସାହି ଯୋଉ ର ପୁରୀର ରହିଛି ଅର୍ଗାନାଇଜେସନ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ତାରି ଭିତରେ ମାଙ୍କର ଯୋଉ ଭସାଣି ଉତ୍ସବ ଅନୁଷ୍ଠିତ ହେବ, ତାହା ଆସନ୍ତାକାଲି ହେବ। ମଣ୍ଡପ ହଉ, ପୀଠ ହେଉ, ତାରି ଭିତରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏପଟେ ମହାପ୍ରଭୁଙ୍କର ଦୁର୍ଲଭ ବେଶ ସୁନାବେଶ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ।
ଆଜ୍ଞା।
ଏ ସବୁର ଭିତରେ ଶ୍ରୀକ୍ଷେତ୍ର ବର୍ତ୍ତମାନ ଚଳଚଞ୍ଚଳ। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ପୁରୀରୁ, ସିଧାସଳଖ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।